ଦେଇଥାନ୍ତି। ସମୟ ସମସ୍ତେ କହୁଛନ୍ତି ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବ। କେତେବେଳେ ପରିବର୍ତ୍ତନ ଆସିବ, କେତେବେଳେ ପରିବର୍ତ୍ତନ ହେବ, ତାହା କେହି ସଠିକ୍ କହିବା ଅସମ୍ଭବ। କିନ୍ତୁ ପ୍ରଭୁ ଜାଣିଛନ୍ତି କେତେବେଳେ ପରିବର୍ତ୍ତନ ଆସିବ। ଏବେଠୁ ଆମେ ସେଇ ପରିବର୍ତ୍ତନର ସ୍ରୋତରେ ଯଦି ରହିଥିବା, ନିଶ୍ଚିତ ପ୍ରଭୁଙ୍କର ଚରଣ ତଳେ ଯାଇ ପହଞ୍ଚିବା, ଚରଣ ଆଶ୍ରିତ ହେଇଯିବା। ସେଇ ଭାବସ୍ରୋତ, ଭକ୍ତି ସ୍ରୋତରେ ନିଜକୁ ରଖିବା ପାଇଁ ଆମେ ଏବେଠୁ ପ୍ରତି ଯୁବ ସମାଜ କ'ଣ, ପ୍ରତି ବର୍ଗର ଭକ୍ତମାନେ ପ୍ରଭୁଙ୍କ ପ୍ରତି ସଜାଗ ରହିବା, ଭକ୍ତିଭାବ ନମ୍ରତା ଭାବ ସହିତ ସମର୍ପିତ ଭାବ ପ୍ରଦର୍ଶନ କରିବା। ଅନେକ ଭକ୍ତା ମଧ୍ୟ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭିକୁ ସିଂହଦ୍ୱାର ସମ୍ମୁଖରେ। ନିଶ୍ଚିତ ଭାବରେ ସ୍ୱାଗତ କରିବି। ଆପଣ ଏଇଠିକି ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?
ସୁଷମା ରାଉତ, କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରୁ ଆସିଛି ସାର୍।
ଆପଣ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଚିନ୍ତା କରିଥିଲେ, ପୁରୀକି ଆସିବେ, ଏହା ଭାବିଥିଲେ?
ମୁଁ ସାର୍ ପ୍ରତି ରବିବାର ଆସେ। ପ୍ରତି ରବିବାର ଯଦି ଗୋଟେ ରବିବାରରୁ ଆଉ ଗୋଟେ ରବିବାର ମୋର 3ଟା ଛୁଟି ବି ପାଇଯାଏ। ମୁଁ ମୋ ସ୍କୁଲ ମୁଁ ଟିଚର୍ ଅଛି କଟକରେ। ଯଦି ମୋତେ 3ଟା ଛୁଟି ବି ମିଳିଯାଏ, ତା ଭିତରେ ଏତେ ମୋର ଗୋଟେ ଲୋଭ ଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ସେ 3ଟା ଛୁଟି ଭିତରେ ଯଦି ମୋର ଖାଇବାକୁ ପଇସା ନଥାଉ, ମୋର ଦୁଃଖ ହୁଏନି। ଖାଲି ଆସିକି କେମିତି ବାଟ ଖର୍ଚ୍ଚ ଥିବ ଯଦି ମୁଁ ପଳେଇ ଆସିବି। ଆସିଥିଲି ରବିବାର ଦିନ ଆଉ ଦର୍ଶନ କରିବା ପାଇଁ ଆସେ ଜଗନ୍ନାଥଙ୍କର। କିନ୍ତୁ ଏ ଅନୁଭୂତି କହିବା ପାଇଁ ଦୁଃଖ ତ ଭିତରେ ଅଛି, ଅନୁଭୂତି ତ ଅନେକ ଅଛି, ପ୍ରକାଶ କରିବାର ପ୍ଲାଟଫର୍ମ ମିଳୁନଥିଲା। ଜଗନ୍ନାଥଙ୍କ କୃପାରୁ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ବୋଉ ବି ତା'ର କଲ୍ୟାଣ ପଠେଇଛି, କାରଣ ମୋ ବୋଉ ଟିକେ କାର୍ଡ଼ିଓ ପେସେଣ୍ଟ। ସେ ମେଡ଼ିସିନରେ ଯେତିକି ଭଲ ନଥିଲା, ଅବିକା ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ସେ ବହୁତ ଭଲ ଅଛି। ଏତେ ଭଲ ଅଛି କି ଆପଣମାନଙ୍କୁ, କ୍ୟାମେରା ଟିମ୍କୁ ଆଉ ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ ତାର କଲ୍ୟାଣ ପଠେଇଛି। ଆପଣମାନେ ସାଦରେ ଗ୍ରହଣ କରିବେ।
ନିଶ୍ଚିତ ଆମେ ମାଙ୍କର ଆଶୀର୍ବାଦ ଗ୍ରହଣ କରୁଛୁ, ସାଦରେ ଗ୍ରହଣ କରୁଛୁ। ଆପଣଙ୍କର ଅନୁଭୂତି କ'ଣ ଥିଲା ଆଗ? ମୋର ବ୍ୟଗ୍ରତା ବଢ଼ିଲାଣି।
ବହୁତ ବହୁତ ଅଛି ସାର୍। ପ୍ରତିଦିନର ଅନୁଭୂତି, ପ୍ରତିଦିନର, ପ୍ରତି ରାତିର ଅନୁଭୂତି। ମୁଁ ଜଗନ୍ନାଥକୁ ଗୋଟେ ଲୋନଲି ଲାଇଫ୍ ମୁଁ ମେଣ୍ଟେନ୍ କଲିଣି ଦୀର୍ଘ 17-18 ବର୍ଷ ହେଇଗଲାଣି। ସେଇ ଲୋନଲି ଲାଇଫ୍ ଭିତରେ, ଏକାକୀ ଜୀବନ ଭିତରେ ମୁଁ ଜଗନ୍ନାଥଙ୍କୁ ଯେମିତି ମୋର ସ୍ୱାମୀ ମାନିଛି, ମୋ ପୁଅ ମାନିଛି, ମୋ ପରିବାରର ସମସ୍ତ ସଦସ୍ୟ, ବାପାଙ୍କର ଆବଶ୍ୟକତା ପଡ଼ିଲେ ସେଇ ଜଗନ୍ନାଥ, ମାଆର ଆବଶ୍ୟକତା ପଡ଼ିଲେ ସେଇ ଜଗନ୍ନାଥ। ପୁଅକୁ ଭାବେ ତାରି ଭିତରେ, ସ୍ୱାମୀକି ବି ଭାବେ ତାରି ଭିତରେ, ଲେଖା ଲେଖି କରେ। ଆଉ ସେଇ ଲେଖା ଭିତରେ ମୋ ପ୍ରେମିକ ବି କେତେବେଳେ ସଜେଇ ଦେଇଥାଏ। ମୋ ଲେଖା ସବୁ ପଢ଼ିକି ମୋତେ ପଚାରନ୍ତି, କ'ଣ ହେଉଛି? ସୋସିଆଲ ମିଡ଼ିଆରେ ବି ପଚାରନ୍ତି, କ'ଣ କାହା ପାଇଁ ଲେଖୁଛୁ ଏସବୁ କବିତା? ଉତ୍ତର ନଥାଏ, କିନ୍ତୁ ଲେଖା ଥାଏ। ଗୋଟେ କବିତା କହିବି ତା ଭିତରେ। ଅଳସୀ ସଞ୍ଜର ତମେ ସଞ୍ଜବତୀ, ମୁଁ ଚଇତାଳି ଚୋରାବା। ଅଳସୀ ସଞ୍ଜର ତମେ ସଞ୍ଜବତୀ, ମୁଁ ଚଇତାଳି ଚୋରାବା। ତମେ ନୀଳ ଇଲାକାର ଫିକା ଜହ୍ନରାତି, ମୁଁ ଚହଲା ପାଣିର ନାଁ। ଅଳକାପୁରୀର ତମେ ରଜା ପୁଅ, ସପନପୁରୀ ମୋ ଗାଁ। ତେଣୁ ଏ କବିତାକୁ ପଢ଼ିକିରି ମୋତେ ସବୁ ପଚାରନ୍ତି, କାହା ପାଇଁ ଲେଖୁଛୁ? ଉତ୍ତର ଦେଇପାରେନି, କାରଣ ଆଜିକାଲିର ଆଧୁନିକତା ନାଁରେ ସମାଜ ଭଳି ବିଭ୍ରାନ୍ତିକର ବାଟରେ ଚାଲିଛି। ସମସ୍ତଙ୍କ ମନ ତ ସେଆଡ଼କୁ ଧାଇଁବ। ସୋସିଆଲ ମିଡ଼ିଆ ବୟସ ଯାହା ହେଇଥାଉ, ସମସ୍ତଙ୍କର ଉଦ୍ଦେଶ୍ୟ ବୋଧେ ସେମିତି କିଛି ଥାଏ।
ତାର ପରିବର୍ତ୍ତନ ଆମେ ନିଶ୍ଚିତ ଭାବରେ ଚାହିଁବା। ସମାଜକୁ ପରିବର୍ତ୍ତନ ନିଶ୍ଚିତ ଆବଶ୍ୟକତା ରହିଛି। ଏ ଯେଉଁ ଅନୁଭବ ଆପଣ କରୁଛନ୍ତି, ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ିଦେଲେ ମହାପ୍ରଭୁଙ୍କର ସମାଜ, ମହାପ୍ରଭୁଙ୍କର ସୃଷ୍ଟି, ମହାପ୍ରଭୁଙ୍କର ସଂସାର, ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ପ୍ରାଣୀ, ସେ ହିଁ ପରିବର୍ତ୍ତନ ନିଶ୍ଚିତ ସମୟରେ, ସଠିକ୍ ସମୟରେ ମହାପ୍ରଭୁ ତାଙ୍କର ନିଶ୍ଚିତ ପରିବର୍ତ୍ତନ ଆଣିବେ। ଆପଣ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ, ଛୋଟବେଳୁ ବିଶ୍ୱାସ କରେ। ଏଇ ବିଶ୍ୱାସ, ଏଇ ଭଲ ପାଇବାଟା ମୋ ପିଲାଟିକି ମୁଁ ଶିଖେଇଛି, ସେଇ ଢାଞ୍ଚାରେ ବି ପକେଇଛି। କେବେ ଠାକୁରଙ୍କ ଦେହରେ ଏପର୍ଯ୍ୟନ୍ତ ମେଡ଼ିକାଲ କେମିତି ଆମେ ଜାଣୁନା। ଯେତେ ବଡ଼ ରୋଗ ବ୍ୟାଧି ହଉ, ଠାକୁରଙ୍କୁ ଯେଉଁ ଦୀପ ଧୂପ ଲଗେଇଥିବି, ସେ ବିଭୂତି ଟିକେ ମୋ ପାଇଁ ବଡ଼ ଔଷଧି। ଆଉ ଦିନ ରାତି ସବୁବେଳେ 24 ଘଣ୍ଟା ମୋ ବେକରୁ ଯଦି କିଏ ହାର ନେଇଗଲା, ମୋର ଦୁଃଖ ହେବନି। ଏଇ ଲକେଟ୍ ଟିକେ ଯଦି ବାହାରିଯାଏ, ମୋତେ ଲାଗେ ଜଗନ୍ନାଥଙ୍କ ହାତ ମୋ ମୁଣ୍ଡ ଉପରୁ ସରିଗଲା, ଭାରି କଷ୍ଟ ହୁଏ। ଆଉ କୌଣସି ଦିନ କୌଣସି ରାତି ନାହିଁ ଯେଉଁଦିନ ମୋତେ ସ୍ୱପ୍ନ ମୁଁ ନ ଦେଖିଥିବି। ଯେଉଁଦିନ ଯଦି ମୋର ସ୍ୱପ୍ନ ଦେଖିବାରେ ଟିକେ ବିଳମ୍ବ ହେଇଥିବ, ମୋତେ ଲାଗେ କିଛି ଅପରାଧ ଆଜି ମୋର ହେଇଯାଇଛି, ଭୁଲ ହେଇଯାଇଛି ମୋର ଜଗନ୍ନାଥଙ୍କ ପାଖରେ। ଅନେକ ଅନୁଭୂତି ମନ୍ଦିର ଭିତରେ ଡେଲିକା ଡେଲି ଅନୁଭୂତି। ପ୍ରତି ରବିବାର ମୁଁ ଆସେ, କାରଣ ଏମିତି ଗୋଟେ କୌଣସି ଅହେତୁକ ବେଳାରେ ମୁଁ ପଳେଇ ଆସିଥିଲି ଘରୁ, ଯାହାକି ମୋ ଆତ୍ମୀୟମାନେ ସେଇଟାକୁ ଗ୍ରହଣ କରିପାରିନଥିଲେ। ଏମିତିକି ସେ ଭୋଗ ପୁଡ଼ିଆ ବି ଖାଇନଥିଲେ। ବହୁତ ଅଭିମାନ କରିଥିଲି ମୁଁ ଏକାକୀ ଜୀବନ ରହିଲା ପରେ, ପରିବାର ଛାଡ଼ିଲା ପରେ।
ମୁଁ ଠାକୁରଙ୍କୁ ଡାକିଥିଲି, ପ୍ରଭୁ, ସମସ୍ତେ କୁହନ୍ତି ଯେ ଡୋରି ନ ଲାଗିଲେ ଦର୍ଶନ କରିହେବନି, କାହା ପାଇଁ ଡୋରି ଲଗାଉଛୁ ଲଗା, ମୋତେ ଏତିକି କୃପା କରିବୁ, ଯେତେବେଳେ ମୁଁ ଚାହିଁବି ମୁଁ ସେତିକି ତ, କାରଣ ତୋତେ ମୁଁ ସମ୍ପୂର୍ଣ୍ଣ ଭରସି ଯାଇଛି, ତୋ ବିନା ତ ମୋର ଗତି ମୁକ୍ତି ହିଁ ନାହିଁ। ତେଣୁ ମୁଁ ଯେତେବେଳେ ଚାହିଁବି ଟିକେ ତୋତେ ଦର୍ଶନ କରିବି। ତୁ କାହା ପାଖରେ ଆକଟ ଲଗା, କାହା ପାଖରେ ଶିକୁଳି ଲଗା, ଡୋରି ପକା, କିନ୍ତୁ ମୋ ପାଇଁ ସେତିକି କରିବୁନି।
କେବେ ଶିକୁଳି ପକେଇଛନ୍ତି ମହାପ୍ରଭୁ?
ମୁଁ ତ ଶୁଣେ ଯେ ଡୋରି ଥାଏ ବୋଲି ଗୋଟେ ଜିନିଷ, କିନ୍ତୁ ମୁଁ ଅନୁଭବ କରିଛି ଦୀର୍ଘ 17 ବର୍ଷ ହେଇଗଲାଣି, ପ୍ରତି ରବିବାର ମୁଁ ଆସିବା ଧାର୍ଯ୍ୟ।
ନିଶ୍ଚିତ ଦର୍ଶନ ବି ପ୍ରାପ୍ତି ହୁଅନ୍ତି।
ଏମିତି ଦର୍ଶନ କରେ ଭଗବାନଙ୍କୁ ଜଣା, ଯେତେ ଠେଲା ପେଲାରେ ଥାଉ। ଆମର କୋଭିଡ଼ ସମୟରେ ଅନୁଭୂତିର କଥା କହିବି। କୋଭିଡ଼ ସମୟରେ ଡିସେମ୍ବର 21ରେ ପୁଣି ଡିକ୍ଲେୟାର ହେଲା ଯେ ସେକେଣ୍ଡ ଫ୍ଲୋ ଆସୁଛି ବୋଲି, ତ 31 ତାରିଖ ଦିନ ବନ୍ଦ ହେଇଯିବ କିଛି ଦିନ ପାଇଁ। ମୋତେ ଆମର ନିରଞ୍ଜନ ସିଂହାରୀ ସାର୍, ଆମର ଯିଏ ବଡ଼ ସିଂହାର ବେଶ କରନ୍ତି, ତାଙ୍କ ଘରେ ମୋ ଆମ ଗାଁ ପିଲା ଜଣେ ରହୁଛନ୍ତି, ପୁତୁରା ହେବେ, ସେ ଫୋନ୍ କଲେ କି ଜୟନ୍ତୀ, ଆଉ ଆଜି ବନ୍ଦ ହେଇଯିବ, ତୁ ଆସିବୁନୁ, ଦର୍ଶନ କରିଦେଇ ପଳେଇଯା। ମୁଁ ସାର୍ ଟ୍ୟୁସନ୍ ସ୍କୁଲ ସବୁ ଛାଡ଼ି ଦେଇ ଦୌଡ଼ିକି ପଳେଇ ଆସିଲି। ଆସିଲା ପରେ ଦର୍ଶନ କଲି। ଶନିବାର ଦିନ ଆସିଲି, ରବିବାର ଦିନ ତ ସାନିଟାଇଜିଂ ପାଇଁ ବନ୍ଦ ରହୁଥାଏ। ମୁଁ ଦର୍ଶନ କଲି ସାର୍, ବଡ଼ ବାବୁ, ବଡ଼ ଭାଇଙ୍କୁ ଦେଖିଛି, ଜଗାକୁ ଦେଖିଛି, କିନ୍ତୁ ଲୁଗା ଲାଗି ହେଇଥାଏ ସେତେବେଳେ ମା ସୁଭଦ୍ରାଙ୍କୁ ଆଉ ଦର୍ଶନ କରିପାରିଲି ନାହିଁ। ଭାରି କାନ୍ଦିଲି ବୋବେଇଲି ବାହାର ପଟ ବାଡ଼ ପାଖରେ ଛିଡ଼ା ହେଇକରି, ମା ମୁଁ ଏତେ ବାଟ ଆସିଛି, ଫେରିକି ପଳେଇବି, ପୁଣି କେବେ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ହେଇଯିବ। ଦୀର୍ଘ 2 ବର୍ଷ ପରେ ଆସିଥିଲି, ଏତେ ଦୁଃଖ କରି କାନ୍ଦିଲି। ତାପରେ ଗୋଟେ ପୁଅ ପିଲାଟି ଠିଆ ହେଇଥିଲା, ମୋତେ ଭାରି ବେସ୍ତିଆ ଲାଗିଲା, ଛୋଟ ଛୁଆଙ୍କୁ ଟେକିକି ଦେଖାଉଥାନ୍ତି। ମୁଁ ଆଉ ସେତେବେଳେ ଜ୍ଞାନ ଗୋଚର ହରିଗଲା ମୋର ଯେ ପୁଅ ପିଲାଟାକୁ କହିବି କି କହିବିନି। ପୁଅ ପିଲାଟା ମାନେ ନିହାତି ବୟସ୍କ ଲୋକ ନୁହନ୍ତି, ଯଦି ମୋ ପୁଅ ବୟସର। ମୁଁ କହିଲି, ପୁଅରେ ମୋତେ ଟିକିଏ ସପୋର୍ଟ ଦେବୁ, ମୁଁ ଟିକେ ଦେଖିପାରିବି। ତାକୁ ହୁଏତ ଖରାପ ଲାଗିଲା କି କ'ଣ। ଆପଣ ବିଶ୍ୱାସ କରିବେ, ଜଗନ୍ନାଥଙ୍କ ଅନୁଭୂତି ତ ଜଗନ୍ନାଥଙ୍କ ସ୍ଥାନ, ଆପଣ ତ ଜଗନ୍ନାଥଙ୍କ ମଣିଷ। ଗୋଟେ ଛୋଟିଆ ଝିଅଟିଏ, ବିଲକୁଲ ହଳଦୀ ଗୁରୁଗୁରୁ ହଳଦିଆ ଡ୍ରେସଟେ ପିନ୍ଧିଛି, ମୋ ପାଖରେ ଛିଡ଼ା ହେଇଛି। ଆସୁନ, ମୁଁ ଟିକେ ଟେକିକି ଦେଖେଇଦେବି। ମୁଁ ତ ବୁଲିକି ଟିକେ ଚାହିଁଲି। ମୁଁ କହିଲି, ତମେ ମୋତେ ଟେକିକି ଦେଖେଇଦେବ? ସେ ମୋଠୁ ହାଇଟ୍ରେ କମ୍ଟା। ମୁଁ କହିଲି, ଆଉ ତମେ ମୋତେ ଟିକେ ଦେଖେଇଦେବ? ନା, ହଁ, ମୁଁ ଦେଖେଇଦେବି। ଜବରଦସ୍ତ ସାର୍ ମୋତେ ଟିକେ ଦୁଇଥର ଦେଖେଇଲା। ଆଉ ସେ ଯେହେତୁ ମୋଠୁ ଟିକେ ହେଲ୍ଦି ଅଛି, ମୋତେ ଆଉ ବଳ ପାଇଲାନି ଯେ ମୁଁ ଭାବି ପାରିଲିନି ଯେ ତାଙ୍କୁ ଟିକେ ଟେକିକି ଦେଖେଇ ପାରିବି ବୋଲି। ସେ କହିଲେ, ତମେ ମୋ ପାଇଁ ବ୍ୟସ୍ତ ହେଉଛ କି? ଜମା ବ୍ୟସ୍ତ ହୁଅନି, ମୁଁ କାଲି ଯେମିତି ହେଲେ ଦେଖେଇଦେବି କହିକି ଫଟକିରି ସାର୍ ପଳେଇଗଲା। ମୁଁ ସେଇଠୁ ଚିନ୍ତା କଲି, ମୁଁ କହିଲି, କାଲି ତ ସାନିଟାଇଜିଂ ହେବ, ତ ସଣ୍ଡେ ବନ୍ଦ ଅଛି, ଇଏ କାଲି କେମିତି ଦେଖିବେ? ସେଇଠୁ ଟିକେ ମୋ ଦେହ ଲୋମମୂଳ ଟାଙ୍କୁରି ଉଠିଲା, ମା ତୋରି କଲ୍ୟାଣ। ଶ୍ୱଶୁରଙ୍କ ଶାଶୁଙ୍କ ପାଇଁ ମୁଁ ସବୁବେଳେ ପଠାଏ ଆମର ନିର୍ମାଲ୍ୟ, ତୁଳସୀ ଧଣ୍ଡା ପଠାଏ, ବାପା ବୋଉଙ୍କ ପାଇଁ ପଠାଏ, ଗାଧେଇକି ସେମାନେ ପାଆନ୍ତି। ପୁରୀ ଆସିଲେ ମୁଁ କୌଣସି ଦିନ ଭୋଗ ବି କରେନି, ଆସେ ଖାଲି ଦୀପଟିଏ ଜାଳେ, ଦର୍ଶନ କରେ। ଦୀପ ନ ଜାଳି ପାରିଲେ ମୁଣ୍ଡିଆ ମାରିକି ଯାଇପାରେ, ସେତିକି କରେ, କିନ୍ତୁ ଏମାନଙ୍କ ପାଇଁ ନେଇଥାଏ ସବୁବେଳେ।
ସେଇ ଭକ୍ତି, ସେଇ ବିଶ୍ୱାସ ନିଶ୍ଚିତ ଭାବରେ ଆପଣଙ୍କର ରହୁ। ଭୋଗ ନୈବେଦ୍ୟର ଆବଶ୍ୟକତା ନାହିଁ, ମନ୍ତ୍ର ସ୍ତୁତିର ସ୍ତୋତ୍ରର ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କୁ ଯଦି ଟିକେ ଭକ୍ତି ଅଜାଡ଼ି ଦେବେ, ଦୁଇ ବୁନ୍ଦା ଆଖିରୁ ଲୁହ ନିଗେଡ଼େଇ ଦେବେ, ମହାପ୍ରଭୁ ସେତିକିରେ ସର୍ବସ୍ୱ ଆପଣଙ୍କୁ ଦେଇଦେବେ। ଏଭଳି ଠାକୁର ସେ ଧନରତ୍ନରେ ତାଙ୍କର କ'ଣ ଅଭାବ ରହିଛି? ମାଲିକ ସିଏ। ତେଣୁକରି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେଇ ନିଶ୍ଚିତ ଆପଣ ଜଗନ୍ନାଥଙ୍କ ସହିତ ଏଇଭଳି ଭକ୍ତି ସମ୍ପର୍କ ରଖନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଦୟା ବା ଅନୁଭବ କରିଥାନ୍ତି, ସେତିକି ବେଳେ ଭକ୍ତ କ'ଣ କହେ କ'ଣ ନ କହେ ନିଜ ସତ୍ତାରେ ନଥାଏ। ସବୁବେଳେ ସେଇ ପ୍ରଭୁଙ୍କର କଥା ଗୁଣକୀର୍ତ୍ତନ କରି କରି ସମୟ କେତେବେଳେ ଅତିବାହିତ ହେଇଯାଏ, ସମୟକୁ ସେ ନିଘା ଦେଇନଥାଏ। କାରଣ ପ୍ରଭୁଙ୍କ ପାଖରେ ଥାଏ ଲୟ, ପ୍ରଭୁଙ୍କ ପାଖରେ ଥାଏ ସମୟ। ସମୟ ହିଁ ପ୍ରଭୁ ନିୟନ୍ତ୍ରଣ କରୁଛନ୍ତି। ସମୟକୁ ପ୍ରଭୁ ସବୁବେଳେ ତାଙ୍କର ଆୟତରେ ରଖିଛନ୍ତି। ଅନେକ ଭକ୍ତମାନେ ରହିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ନା ବିଦୁଲତା, ଆଉ ବିଦୁଲତା ବାରିକ। ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସି ଆଜି କାଳିଆର ଦର୍ଶନ କରିଛନ୍ତି କି ନାହିଁ?
ମାନେ ଆଉ କୁହନି, ମୁଁ ମାସେ, ମୁଁ 8-15 ଦିନରେ ତିନି ଥର ଆସିବା କଥା, ମାସେ ହେଲାଣି ଗୋଟେ ଅଭିମାନରେ ରହିଥିଲି, ଆସିନଥିଲି। ଜଗାକୁ ଦେଖିଲି ମାନେ ମୋ ଆଖିରୁ ଟକ୍ ଟକ୍ ଲୁହ ଗଡ଼ି ପଡ଼ିଲା। ଦୁଇଥର ଦର୍ଶନ କରିକି ସାହାଣ ମେଲାରେ, ଥରେ ଖାଲି ଇଏରେ, ଥରେ ଭେଷ ହେଲା ପରେ ଦୁଇଥର ଦର୍ଶନ କରିକି ଏ ଅନୁଭୂତି କହିବି ବୋଲି ମୁଁ ବୁଲି ବୁଲି ସେପଟେ ଆସିଛି। ଜଗନ୍ନାଥଙ୍କର ମାନେ କ'ଣ କହିବି, ଆଉ କିଛି କହିବି ପାରିବିନି। ତାଙ୍କର ବହୁତ ଅନୁଭୂତି, ବହୁତ ମାନେ ସବୁ ସେକେଣ୍ଡରେ ସବୁ ମୁହୂର୍ତ୍ତରେ ବି ଅନୁଭୂତି। ମାନେ
କ'ଣ ଆପଣ ଅନୁଭୂତି ପାଇଛନ୍ତି ପରିବାର ପ୍ରତି ଆପଣ?
ମୋ ପରିବାର ବି ବହୁତ ଭଲରେ ଅଛନ୍ତି। ମୋର ତିନି ପୁଅ, ତିନି ବୋହୂ, ନାତି ନାତୁଣୀ ତିନିଟା ମୋତେ ବହୁତ ଭଲ ପାଆନ୍ତି। ମୁଁ ଏମିତି ବାରମ୍ବାର ବାରମ୍ବାର 2 ଦିନ 4 ଦିନ ସବୁବେଳେ ଆସୁଛି ବୋଲି ପିଲାମାନେ କହନ୍ତି, ବୋଉ ବୟସ ହେଲାଣି, ଏକୁଟିଆ ଯା ନା ଭଲ ଥାଏ ମନ ଥାଏ। ମୁଁ କହିଲି ମୋର କିଛି ହେବନି, ଆଉ ଯାହା ହେବ ତାଙ୍କ ଇଚ୍ଛାରେ ହେବ, ହେଲେ ହେବ, ଆଉ ଘରେ ଥିଲେ ବି ହେବ, ବାହାରେ ଥିଲେ ବି ହେବ, ମାନେନି ଆସେନି। ଏ ବଡ଼ ପୁଅ ଏବେ ମଝିରେ ଥରେ କହିଲା, ବୋଉ ତୁ କାହିଁ ଏମିତି ହେଉଛୁ, ଆମେ କ'ଣ ସମସ୍ତେ ମରିଗଲୁ? ମୋତେ ବହୁତ ବାଧିଲା, କାଟିଲା। ମୁଁ କହିଲି ମୁଁ କ'ଣ ଜଗନ୍ନାଥଙ୍କ ପାଖକୁ ଯାଉଛି ଏଇ କଥା ଶୁଣିବି ବୋଲି? ନା, ମୁଁ ଯିବିନି। ଜଗନ୍ନାଥ ତାଙ୍କୁ ମନ ବୁଝେଇବ, ମୋତେ ସିଏ କହିବ, ମୁଁ ଯିବି। ସେଇଠୁ କହିଲା ତୋର ଦେହଟା ମାନେ ବଡି ଟେଷ୍ଟ କରିବା ଯାଇକି, ଡାଇବେଟିସ୍ ଅଛି କ'ଣ ଭଲ ମନ୍ଦ। ମାସେ ହେଲେ ରହିଲି, ତା ସାଙ୍ଗେ ଯାଇ ବଡି ଟେଷ୍ଟ କଲି, ଜଗନ୍ନାଥଙ୍କୁ ଜଣେଇଲି। ମୁଁ କହିଲି ପ୍ରଭୁ ମୋର ସବୁ ନର୍ମାଲ ଦେଖେଇବ, ତାପରେ ମୁଁ ସେଇଦିନ ଯିବି ହିଁ ତୁମ ପାଖକୁ। କାଲି ରାତିରେ ସବୁ ଟେଷ୍ଟ କଲି। ଟେଷ୍ଟ କରିସାରିଲା ପରେ ରାତିରୁ ଆଉ ତ ମୋତେ ନିଦ ନାହିଁ, କେମିତି ରାତି 4ଟାରୁ ଉଠି ଗାଧେଇ ପାଧେଇ ଆସିକି ସକାଳେ 7ଟାରେ ଏଠି ପହଞ୍ଚିଲି। ଆରାମସେ ଭଲସେ ପୁରା ଦର୍ଶନ କଲି, ମନବୋଧ ଦର୍ଶନ କଲି। ଆଉ ଗୋଟେ ଅନୁଭୂତି ଅଛି ସାର୍, ପୁଷ ପୂର୍ଣ୍ଣମୀ 15 ଦିନରେ 3 ଥର ଆସିଲି। ପୁଷ ପୂର୍ଣ୍ଣମୀ ଦିନ ବାହାରିଥିଲି ଆସିବି ବୋଲି। ସକାଳେ ମୋ ପୁଅକୁ କହିଲି, ମୁଁ କହିଲି ପୁଅ ଟିକେ ପୁରୀ ଯିବି। ପୁଅ ସେଇଠୁ ରାଗିଲା, କହିଲା ସବୁବେଳେ ଖାଲି ପୁରୀ, ଯେତେବେଳେ ଦେଖିଲେ ଖାଲି ପୁରୀ ପୁରୀ, ପାଗଳ ହେଇଗଲୁ ତୁ, ଆଉ ଆଜି ଯାଇପାରିବୁନି, ପାଇପ୍ କାମ ହେବ, ମିସ୍ତ୍ରୀ ଆସିବ। ଭାରି କଷ୍ଟ ହେଲା ସାର୍, ଭାରି କଷ୍ଟ ହେଲା। ସେଠୁ ଆସିକି ବସିଲି, ଜଗନ୍ନାଥ ଟିଭି ଲଗେଇକି ଦେଖିଲି ଦେଖିଲି ଦେଖିଲି, ସେଠୁ ମନକୁ ଭାରି କଷ୍ଟ ହେଲା। ମୁଁ କହିଲି କ'ଣ କରିବି ଜଗନ୍ନାଥ, ମୁଁ ତ ରହିପାରିବିନି, ମୁଁ କେମିତି ଯିବି ସେଇଟା ତମ ହାତରେ ଅଛି। ସେଠୁ ଆସିକି ସେ ଟିଭି ଦେଖୁଥିଲି ଦେଖୁଥିଲି, ପୁଣି କ'ଣ ମନ ହେଲା, ମୁଁ କହିଲି ବନ୍ଦ କରିଦେଲି ଟିଭି। ଟିଭି ବନ୍ଦ କରିଦେଇକିରି ଯାଇ ଶୋଇପଇଲି। ଶୋଇପଇଲି, ମୁଁ କହିଲି ଜଗନ୍ନାଥ, ଆଉ ଯଦି ସତେ ତମେ ଥିବ, ମୋ ପ୍ରତି ତମର କିଛି ଦୟା ଥିବ, ଯିଏ ମୋତେ ମନା କରିଛି ସେଇ ହିଁ ମୋତେ କହିବ ଯା ତୁ ଦର୍ଶନ କରିକି ଆସେ। ଆଉ ଏମିତି କରିବ ଯେ ମୋ ହାତରୁ ପଇସା ଖର୍ଚ୍ଚ କରିବନି, ମୁଁ କେମିତି ଯିବି କେମିତି ଆସିବି ତମ ଉପରେ ରହିଲା। ଏମିତି କରିକି ଶୋଇଲି ଶୋଇଲି, 2:30 ଖଣ୍ଡେ ବେଳକୁ ସେଇ ପୁଅ ଯିଏ ମନା କରିଥିଲା ଯିବୁନି ବୋଲି, ସେଇ ତାର ପୁରୀରେ କ'ଣ ଗୋଟେ କାମ ଥିଲା, ଫୋନ୍ କଲା, ତାକୁ ଡକରା ଗଲା ଯୋଗୁଣା, ସେଠୁ ଆସିକି ପାଇପ୍ ବାଲାକୁ ମନା କରିକି କହି ଆସିକି ଡାକିଲା, ବୋଉ ବୋଉ ଆଉ ତୁ ଆଉ ପୁରୀ ଯିବୁ? ମୁଁ ଉଠିକିରି ଜଗନ୍ନାଥଙ୍କୁ ଡାକିକି ମୁଁ କହିଲି ଜଗନ୍ନାଥ ଧନ୍ୟ ତମେ ଧନ୍ୟ, ଆଉ ବାହାରେ ଜଲ୍ଦି ଖାଇ ପିଇକି ବାହାରେ। ସେଇଠୁ ଗାଡ଼ିରେ ନେଇକିରି ଆସିଲା, ବୁଲାବୁଲି କରିକିରି ମୋତେ ସେଇଠୁ ପୁଣି 500 ଟଙ୍କା ଦେଲା, କହିଲା ତୁ ଯଦି ମୋର ଭେଟ ନ ପାଇବୁ ବସ୍ରେ ପଳେଇବୁ। ସେଇଠୁ ସମୁଦ୍ର କୂଳରେ ସେ ଥିଲା। ସେଇଠୁ ସନ୍ଧ୍ୟା ବେଳକୁ 7ଟା 8ଟା ରାତିକି ମୁଁ ଏ ଅନୁଭୂତି କହିବି ବୋଲି ଅପେକ୍ଷା କଲି ବହୁତ, ସେଦିନ କାହିଁ ବହୁତ ଡେରି ହେଲା, ଆଉ କିଛି କହିପାରିଲିନି। ସେଇଠୁ ପୁଅର ମୋର 8:30 9ଟା ବେଳକୁ ସେଇଠୁ ଆରାମ ଗଲୁ ଘରକୁ କାରରେ।
ଆପଣ ଯେତେବେଳେ ଚାହିଁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ମହାପ୍ରଭୁ କ୍ଷେତ୍ରକୁ ଆଣିଛନ୍ତି।
ଯାହା ହେଲେ ବି ଟିକିଏ କ'ଣ ମାନେ ଦେହରେ ପୀଡ଼ା ହେଲେ କି କ'ଣ ଗୋଟେ ସମସ୍ୟା ଆସିଲେ, ସେ ଟିଭିରେ ହଉ ପଛକେ ଦେଖିକିରି ଯଦି ଭଗବାନଙ୍କୁ ମୁଣ୍ଡିଆ ମାରିକିରି ତାଙ୍କୁ ଚୁଇଁକିରି ଇଏ କରିଦେବ, ସେ ସାଙ୍ଗେ ସାଙ୍ଗେ ସବୁ କଥା ମାନେ ନର୍ମାଲ ହେଇଯିବ। କୌଣସି ପ୍ରକାର ମାନେ ଇଏ ନାହିଁ, ସମସ୍ୟା କୌଣସି ରହିବନି, କୌଣସି ପ୍ରକାର ରହିବନି। ବହୁତ ଅନୁଭୂତି, ବହୁତ।
ସେମିତି ଅନୁଭବ କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଦୁଇଟି ପୁସ୍ତକ ମା ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ଜଗନ୍ନାଥଙ୍କର ଭାବନାକୁ ମନ ଭିତରେ ରଖନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ ଟିଭି ଆସିଲା କାଳରୁ ସବୁ
ପରିବର୍ତ୍ତନର ନାରା ସମସ୍ତେ ଯେତେବେଳେ ଚିନ୍ତା କରିଥାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସମସ୍ତେ ସମର୍ପି ଯାଇଥାନ୍ତି। ମହାପ୍ରଭୁ କେତେବେଳେ ଆପଣଙ୍କର ଏ ସଂସାର ପରିବର୍ତ୍ତନ ହେବ? ମହାପ୍ରଭୁ ତାଙ୍କର ଲାଲି ଅଧରରେ ସ୍ମିତହାସ୍ୟ ଦେଇ, ଯିଏ ଭକ୍ତ ସିଏ ଅନୁଭବ କରିଥାଏ, ର ବ୍ୟସ୍ତ ହନା, ସମୟକୁ ଅପେକ୍ଷା କର କେତେବେଳେ। କାରଣ ସମସ୍ତେ ଭାବିଛନ୍ତି ନିଶ୍ଚିତ ଭାବରେ କିଛି ପରିବର୍ତ୍ତନର ମାର୍ଗ ଅନେକ ଧାର୍ମିକ ଚେତନା, ଧାର୍ମିକ ଅନୁଷ୍ଠାନ ମାନେ ସଜାଗ ମଧ୍ୟ ରହିଛନ୍ତି, ଯେଉଁଥିପାଇଁ ସମାଜର କଲ୍ୟାଣ ମଙ୍ଗଳ କାର୍ଯ୍ୟ ପାଇଁ ସମସ୍ତେ ବ୍ୟଗ୍ର ରହିଛନ୍ତି, ସଦିଚ୍ଛା ରହିଛି, କେବଳ ପ୍ରଭୁ କୃପା ବିଭୁ କୃପାକୁ ଅପେକ୍ଷା କରିଛନ୍ତି। ସେଇ ଜଗନ୍ନାଥ ଚାହିଁଲେ ନିଶ୍ଚିତ ଆମର ସମସ୍ତ ପରିବର୍ତ୍ତନ ଆସିବ, ଏ ବିଶ୍ୱାସ ଆମକୁ ରଖିବାକୁ ହେବ। କାରଣ ସମସ୍ତେ ଆମେ ଜଗନ୍ନାଥ ବିଶ୍ୱାସୀ। ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଜୀବ ଜଗନ୍ନାଥଙ୍କୁ ବିଶ୍ୱାସ କରିଥାଏ। ଆଖି ବୁଜିଲେ ଜଗନ୍ନାଥଙ୍କ ନାମ, ଆଖି ଖୋଲିଲେ ଜଗନ୍ନାଥଙ୍କର ନାମ ହୃଦୟରେ ଧାରଣ କରିଥାଏ, ଅପରନ୍ତୁ ଆନନ୍ଦ ଲଭିଥାଏ। ପ୍ରିୟ ଭକ୍ତବନ୍ଧୁ, ଆଜି ଜୟ ଜଗନ୍ନାଥ ଟିଭିରେ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଯାହା ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ, ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ, ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପରେ ଅନେକ ଭକ୍ତଙ୍କର ଅନୁଭବର କଥା, ପ୍ରଭୁଙ୍କର କଥା ଭକ୍ତଙ୍କ କଣ୍ଠରେ ଆପଣ ଜାଣିଲେ କିଭଳି ଭାବରେ ପ୍ରଭୁ ଲୀଳା କରୁଛନ୍ତି, ଆଗକୁ କ'ଣ କ'ଣ ଲୀଳା ମହାପ୍ରଭୁ କରିବେ ତା ମଧ୍ୟ ଆଭାସ ଆପଣ ପାଉଛନ୍ତି। ଯାହା ହଉ, ଏଇଭଳି ଭାବରେ ଭକ୍ତଙ୍କ ସହିତ ମିଶି ଭଗବାନଙ୍କର କୃପା ଟିକେ ଲାଭ କରିବା। କାରଣ ଭକ୍ତଙ୍କ ଠାରୁ ଦର୍ଶନ ମିଳିଗଲେ ଭଗବାନଙ୍କର ଦର୍ଶନ ମିଳି।